Arundhati Jewellers presents ଆଜିର ଖବର।
ଜେନ୍ଜି ନିଆଁରେ ଜଳିଲା ଲଦାଖ। ଲେହ ଲଦାଖକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ବନ୍ଦ ପାଳନ ବେଳେ ବ୍ୟାପକ ହିଂସାକାଣ୍ଡ। ବିଜେପି କାର୍ଯ୍ୟାଳୟ ସହ ପୋଲିସ ଗାଡ଼ି ଜାଳିଦେଲେ ବିକ୍ଷୋଭକାରୀ। ପୋଲିସ କାର୍ଯ୍ୟାନୁଷ୍ଠାନରେ 4 ମୃତ, 70ରୁ ଅଧିକ ଆହତ। ଶାନ୍ତି ରକ୍ଷା ପାଇଁ ଅପିଲ କଲେ ସୋନମ ୱାଙ୍ଗଚୁକ। ସିଏଜି ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ରାଜ୍ୟର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାରୁ ପ୍ରାୟ 150 କୋଟି ଟଙ୍କା ଆତ୍ମସାତ କରିଛନ୍ତି ଜେଇ ଆଣ୍ଡ ଏଇ। ଆକାଉଣ୍ଟ ପରିଚାଳନାରେ ଅନିୟମିତତା ବନ୍ଦ କରିବାକୁ ନିର୍ଦ୍ଦେଶ। ଓପିଡବ୍ଲ୍ୟୁଡି ପ୍ରକ୍ରିୟା ପାଇଁ ଆଇଟିଡିଏଙ୍କୁ ନିର୍ଦ୍ଦେଶ ଦେଉ ବିଭାଗ। ଟ୍ୱିନ୍ ସିଟି ସମେତ ରାଜ୍ୟର ବହୁ ସହରରେ ରନ୍ଧନ ଗ୍ୟାସର କୃତ୍ରିମ ସଙ୍କଟ। ବୁକିଂର 8-10 ଦିନ ପରେ ବି ଗ୍ରାହକଙ୍କୁ ମିଳୁନି ରନ୍ଧନ ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ଏଜେନ୍ସି ଆଗରେ ଜମୁଛି ଭିଡ଼। ପାର୍ବଣ ସମୟରେ କାହିଁକି ଏଲ୍ପିଜି ସିଲିଣ୍ଡର ଅଭାବ? କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିଆଲିଟି ଚେକ୍। ଶ୍ରୀମୟୀ ମିଛ କହନ୍ତି ଓ ଭିକ୍ଟିମ୍ କାର୍ଡ ଖେଳନ୍ତି, ପ୍ରେସମିଟ୍ରେ ବର୍ଷିଲା ବିଜେଡି। ନିଲମ୍ବନ ପରେ ଦଳରେ ନଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଶ୍ରୀମୟୀ। ସଭ୍ୟପଦ ରିନ୍ୟୁଆଲର ଭିଡିଓ ଦଳ ପାଖରେ ରହିଥିବା କହିଲେ ସ୍ନେହାଙ୍ଗିନୀ ଛୁରିଆ। ପ୍ରମିଳା ମଲ୍ଲିକଙ୍କ ରୋକଠୋକ ଜବାବ, ଶୃଙ୍ଖଳାରେ ନ ରହିଲେ ଦଳରୁ ହେବେ ବିଦା। ଅଭିଯୁକ୍ତ ଦୀପକ ରାଉତଙ୍କୁ ନେଇ ଆଇନ ମନ୍ତ୍ରୀଙ୍କ ସାଂଘାତିକ ଖୁଲାସା। ବୀମା ଟଙ୍କା ପାଇଁ ପ୍ରଥମ ପତ୍ନୀ ଏବଂ 20 ଲକ୍ଷ ଟଙ୍କା ପାଇଁ ଶୁଭମିତ୍ରାଙ୍କୁ କରିଥିଲା ହତ୍ୟା। ଅପର୍ଣ୍ଣାଙ୍କୁ ହତ୍ୟା ପରେ ଦେଇଥିଲା ଦୁର୍ଘଟଣାର ରୂପ। ବିଧାନସଭା ମୁଲତବୀ ଆଲୋଚନାରେ କହିଲେ ପୃଥ୍ୱୀରାଜ। ପୋଲିସ ଏତେ ଦିନ ଧରି କ'ଣ କରୁଥିଲା, ଏଣେ ପ୍ରଶ୍ନ କଲା ବିଜେଡି। ରୁଷ ୟୁକ୍ରେନ୍ ଯୁଦ୍ଧରେ ବିଜୟୀ ହେବ ୟୁକ୍ରେନ୍, ସମସ୍ତ ଅଞ୍ଚଳକୁ ପୁନର୍ଦଖଲ କରିବ। ଜାତିସଂଘ ସାଧାରଣ ପରିଷଦରେ ଜେଲେନ୍ସ୍କିଙ୍କୁ ସାକ୍ଷାତ ପରେ ପ୍ରତିକ୍ରିୟା ରଖିଲେ ଟ୍ରମ୍ପ। ୟୁରୋପୀୟ ସଂଘ ଏବଂ ନାଟୋକୁ ପ୍ରଶଂସା। ସେପଟେ ଏସ୍କାଲେଟର ଅଟକିବା ଏବଂ ଟେଲିପ୍ରମ୍ପଟର କାମ ନ କରିବା ପ୍ରସଙ୍ଗରେ ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ପୂର୍ବ ଏସିଆରେ ଶକ୍ତିଶାଳୀ ଟାଇଫୁନ୍ ରାଗାସାର ତାଣ୍ଡବ। ତାଇୱାନ, ହଂକଂରେ ବିଧ୍ୱଂସକାରୀ କରାଳ ରୂପ। ପ୍ରବଳ ବର୍ଷା, ଭୂସ୍ଖଳନରେ ବନ୍ୟା ସ୍ଥିତି। ଭାସିଗଲା କାର୍, ଭାଙ୍ଗିଗଲା ଘରଦ୍ୱାର, ବଡ଼ ବଡ଼ ଗଛ। ହୋଟେଲ କାଚ ଭାଙ୍ଗି ଭିତରେ ପଶିଗଲା ପାଣି। ଚୀନର ଗୁଆଙ୍ଗଡଙ୍ଗ ପ୍ରଦେଶରେ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର।